ରାତି ପାହିଲେ ଦେଶ ପାଳିବ 72ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିଛି ପରେଡ୍ ସ୍ଥଳ। ସେପଟେ ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ମଧ୍ୟ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ମାଓ ଗତିବିଧି ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି।
ବର୍ଷାରେ ବି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। କାଲି ଏଇଠୁ ଏଇ ମଞ୍ଚରୁ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପରେଡ ସ୍ଥଳରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ସାଙ୍ଗକୁ ସିସିଟିଭି ସର୍ଭେଲାନ୍ସରେ ପୁରା ମହାତ୍ମା ଗାନ୍ଧୀ ମାର୍ଗ। ସୁରକ୍ଷା ପାଇଁ ଏଥର ନିୟୋଜିତ ହେଉଛନ୍ତି 150 ଅଫିସର, 30 ପ୍ଲାଟୁନ୍ ଫୋର୍ସ। ନିଜେ ପୋଲିସ କମିଶନର ଆଜି ପରେଡ ସ୍ଥଳରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥିସହ ପରେଡ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ବି କରାଯାଇଛି।
ଆମେ ଏଇଟାକୁ ପୁଲିସର ସର୍ଭେଲାନ୍ସ ଭିତରେ ରଖିଥାଉ 72 ଆୱାର୍ସ, ଯାହାଫଳରେ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ହେଉ ବା କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହେଉ, ଏ ଜାଗାରେ ରୋକାଯାଇପାରିବ। ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ଜିନିଷ। ବର୍ଷାକୁ ଦେଖିକି ମଧ୍ୟ ଆମେ ପ୍ରସ୍ତୁତ କରିଛୁ।
ସେପଟେ ମାଓ ହିଂସାକୁ ଦୃଷ୍ଟିରେ ରଖି ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଇଏ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଦୃଶ୍ୟ। ଘଞ୍ଚ ଜଙ୍ଗଲରେ ପ୍ରତିକୂଳ ପାଗ ଓ ପରିସ୍ଥିତିକୁ ଖାତିର ନକରି ଯବାନଙ୍କ ଜୋରଦାର କମ୍ବିଂ। ଜିଲ୍ଲାର ଅନ୍ୟ ସ୍ପର୍ଶକାତର ଅଞ୍ଚଳର ସବୁ ପ୍ରବେଶ ପଥରେ ଚାଲିଛି କଡ଼ା ଯାଞ୍ଚ। ସେହିପରି କୋରାପୁଟ, ରାୟଗଡ଼ା, ମାଲକାନଗିରି ଭଳି ମାଓପ୍ରବଣ ଜିଲ୍ଲାରେ ବି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। 15 ତାରିଖକୁ କଳା ଦିବସ ଭାବେ ପାଳନ ଲାଗି ମାଓବାଦୀମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଥିବାରୁ ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ସୀମାଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ପେରିଫେରିରେ ଆଉ ଟାଉନ୍ ଏରିଆରେ ଆଣ୍ଡ ଡିଫରେଣ୍ଟ ଟ୍ରାନ୍ସିଟ୍ ପଏଣ୍ଟସ୍, ଏ ସବୁ ଆମର କାଲି ପାଇଁ one aspect of the plan ଅଛି। ତା ଛଡ଼ା ଯେଉଁଠି ନକ୍ସଲ ମୁଭମେଣ୍ଟ ଯେଉଁଠି ଅଛି, ସେଠି ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ ଆଉ ତାର ବେସିସ୍ରେ ଆମେ ଅପରେସନ୍ ବି ଲଞ୍ଚ କରୁଛୁ।
ଆମର ସବୁ ପୁଲିସ ପୋଷ୍ଟ ଆଉ ବିଏସ୍ଏଫ୍ କ୍ୟାମ୍ପସକୁ ଆଲର୍ଟ କରିଛୁ। ତା ସହିତ ଆମର ଡିଭିଏଫ୍ ଟିମ୍ସ, ଏସ୍ଓଜି ଟିମ୍ସ ଆଉ ବିଏସ୍ଏଫ୍ ଟିମ୍ସରେ ଜଏଣ୍ଟ ଅପରେସନ୍ ମଧ୍ୟ ଆମର ଇଣ୍ଟେରିୟର ଏରିଆରେ ବର୍ତ୍ତମାନ କଣ୍ଟିନ୍ୟୁ ରହୁଛି।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ସେହିପରି 18ଟି ଜିଲ୍ଲା ମୁଖ୍ୟାଳୟରେ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବାକି ଜିଲ୍ଲାରେ ଜିଲ୍ଲାପାଳ ଓ ଆରଡିସି ଜାତୀୟ ପତାକା ଉତ୍ତୋଳନ କରିବେ। Bureau report, OTV.